ନର୍ମାଲ ବଜାରରେ ଆମର ଯେତିକି ଯଦି 100 ଟଙ୍କା ହେବା କଥା, ଏଠି 150 ଟଙ୍କା ନେଉଛନ୍ତି। କିନ୍ତୁ ଏଇଟା କରିବା ଉଚିତ ନୁହେଁ।
ଆପଣ ଦେଖୁଛନ୍ତି ଏଇ ଯେଉଁ ଷ୍ଟଲ୍ଟି, କେମିତି କ'ଣ ଲାଗୁଛି ରାଜସ୍ଥାନରେ?
ଆଜ୍ଞା ଦେଖନ୍ତୁ, ଆମେ ଆପଣଙ୍କ ଟିଭିକି ବହୁତ ସ୍ୱାଗତ ଜଣାଉଛୁ। କିନ୍ତୁ କହିବାର କାରଣ ଏଇକି ଯେ ତୋଷାଳୀର ଯେତିକି ଆମେ ଷ୍ଟଲ୍ ଦେଖୁଛୁ, ତା ଦେହରେ ବହୁତ ମାତ୍ରାରେ ରେଟ୍, ଯେତିକି ନର୍ମାଲ ରେଟ୍ ଥିବା କଥା, ବହୁତ ଟିକେ ଅଧିକା ରେଟ୍ ରହୁଛି, ଯେ କି ଆମେମାନେ କଷ୍ଟମର ମାନେ ବହୁତ ସଫରରେ ହେଉଛୁ। ନର୍ମାଲ ବଜାରରେ ଆମର ଯେତିକି ଯଦି 100 ଟଙ୍କା ହେବା କଥା, ଏଠି 150 ଟଙ୍କା ନେଉଛନ୍ତି। କିନ୍ତୁ ଏଇଟା କରିବା ଉଚିତ ନୁହେଁ, କାହିଁକିନା ଦେଖନ୍ତୁ, ଗରିବ, ଲୋ ଆଣ୍ଡ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ବହୁତ ବି ରିଚେଷ୍ଟ ପର୍ସନ୍ ଆସୁଛନ୍ତି, ବହୁତ ପୁଅର୍ ପିପୁଲ୍ ଆସୁଛନ୍ତି। ନୋମିନାଲ୍ ରେଟ୍ ହେଲେ ସମସ୍ତେ ଏଠି ପରଚେସ୍ କରିପାରିବେ। କିନ୍ତୁ ଆମେ ଏଥିପାଇଁ ଆସୁଛୁ ଯେ ଗୋଟେ ଫେଷ୍ଟିଭାଲ୍ ହେଉଛି, କେତେ ଗୋଟେ ଆମର ଗୋଟେ ମେଳା ପଡ଼ୁଛି, ସେମାନେ ସମସ୍ତେ ଆସନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ଲୋକମାନେ ଆସୁଛନ୍ତି, ସେମାନେ ପରଚେସ୍ କରିବା ପାଇଁ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଭେରାଇଟିରେ ନେବା ପାଇଁ ଆସୁଛନ୍ତି। ଯେହେତୁ ଅତିମାତ୍ରା ଅଧିକ ରେଟ୍ ଅଛି, ଲୋକ ଗୋଟେ ହାରାସମେଣ୍ଟ ହେଇକିରି ଯାଉଛନ୍ତି। ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ, ଯଦି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଯଦି ସ୍ୱଳ୍ପ ମୂଲ୍ୟରେ ହେବ, ଯେତିକି ତାଙ୍କର ବ୍ୟବସାୟୀମାନେ ଯେତିକି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ସେତିକି ମାତ୍ରାରେ ହେଲେ ଆମେ ବହୁତ ଉପକୃତ ହେବୁ, ସେମାନେ ବି ଦୁଇ ପଇସା ଲାଭ କରିକିରି ଯିବେ। ଓଡ଼ିଶା
ଆଜ୍ଞା, ଗୋଟେ କଥା ହେଉଛି କି ଏଇଟା ଗୋଟେ ଜାତୀୟ ସ୍ତରର ମେଳା, ମାନେ ପୁରା ଦେଶ ଯାକର ବିଭିନ୍ନ ରାଜ୍ୟର ଲୋକମାନେ ଆସୁଛନ୍ତି। ତେଣୁ କରିକି ଯେଉଁ ପ୍ରାଇସ୍ଟା କଥା, ତାଙ୍କ ଜିନିଷଠୁ ସିଏ ବି ତ ବାର୍ଗେନିଂ କରୁଛନ୍ତି, କହୁଛନ୍ତି କି ଠିକ୍ ଅଛି, ତାଙ୍କର ସେଇ ହିସାବରେ ବାର୍ଗେନିଂ କରିକି ବି ନିଅନ୍ତୁ, ଆ ଦେହରେ ଅଧିକ ପଇସା ବି କ'ଣ ରହିବ?
ଆମର କହିବାର ଏତିକି ଅଛି ଯେ ଆପଣମାନେ ଜାଣିଛନ୍ତି, ଆମେମାନେ ଜାଣିଛନ୍ତି, ଯେଉଁଟା 10 ଟଙ୍କା ଜାଗାରେ 12 ଟଙ୍କା ହେବା କଥା, 12 ଟଙ୍କା ଜାଗାରେ 24 ଟଙ୍କା ହେଲେ ସେଟା ଆମମାନଙ୍କ ଓଡ଼ିଶାମାନଙ୍କ ଲୋକମାନଙ୍କର କି ଯେଉଁ ଦେଶର ଯେଉଁ ରାଜ୍ୟର କଲଚର୍ ଆଣ୍ଡ ଟ୍ରାଡ଼ିସନ୍ ଅଛି, ସେତିକି ମାତ୍ରାରେ ଯଦି ଅତ୍ୟଧିକ ହେବ, ମାନେ ରେଟ୍ରୁ ଅଧିକା ହେଲେ ଲୋକ ପରଚେସ୍ କରିପାରିବେ ନା, ବ୍ୟବସାୟୀମାନେ ବି ଲସ୍ କରିଯିବେ। ସେମାନେ ବି ଆମେ ଜାଣିଛୁ ଷ୍ଟଲ୍ ପକାଇ ଅଧିକା ଅଧିକା ଆମାଉଣ୍ଟର ଦେଇକିରି ଯାଇଛନ୍ତି। କିନ୍ତୁ ଆମେ ବି ଚାହୁଁଛୁ ସେମାନେ ବେନିଫିଟ୍ ହୁଅନ୍ତୁ, କଷ୍ଟମର ମାନେ ବେନିଫିଟ୍ ହୁଅନ୍ତୁ। ସେଥିପାଇଁ ଆମେ କହୁଛୁ ଯେତିକି ମୂଲ୍ୟର ହେବ ତାର 15 and 20% margin ରଖି ଯଦି ସେମାନେ ସେଲ୍ କରିବେ, ଆମେ ମାନେ ଉପକୃତ ହେବୁ, ସେମାନେ ଉପକୃତ ହେବେ। ସେମାନେ ବି ଅଧିକା ପଇସାରେ ଷ୍ଟଲ୍ ନେଇଛନ୍ତି। ତ ମାର୍କେଟ ଏବେ ସମସ୍ତେ ଜାଣିଛନ୍ତି, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଜାତୀୟ ସ୍ତର ମେଳା ହେଲେ ବି ପ୍ରାଇସିଂ ଏବେ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ସବୁ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ସମସ୍ତେ ସବୁକିଛି ଜାଣିଛନ୍ତି, ରେଟ୍ କେତିକି ରହୁଛି, କେଉଁ ଦେଶର କଲଚର, କେଉଁ ରାଜ୍ୟର ଟ୍ରାଡ଼ିସନ୍ ସବୁ ଜାଣି ଷ୍ଟେଟ୍ ଟୁ ଷ୍ଟେଟ୍ ଭ୍ୟାରି କରେ। ଆମେ ବି ଚାହୁଁଛୁ ତାଙ୍କର ଡେଭଲପମେଣ୍ଟ ହୁଅନ୍ତୁ, ଆମକୁ ଆହୁରି କିଛି ଷ୍ଟେଟ୍ର ଲୋକ ଆସନ୍ତୁ, ଅଦରୱାଇଜ୍ କଣ୍ଟ୍ରିର ଆସିଲେ ବି ଆମେ ବି ତାଙ୍କୁ ଆମେ ପ୍ରୋତ୍ସାହନ କରିବୁ, ଉତ୍ସାହ କରିବୁ। ଆମେ ସେମାନେ ବି ବେନିଫିଟ୍ ଦିଅନ୍ତୁ, ଆମ ଓଡ଼ିଶାର ବି ଡେଭଲପମେଣ୍ଟ ହେଉ, ଆମର ଓଡ଼ିଶାକୁ ବି ରାଜସ୍ୱ ଯାଉ, ଆମର ଓଡ଼ିଶାର ବେନିଫିଟ୍ ବି ହେଉ। ଆମେ ସେମାନଙ୍କ ଥ୍ରୁରେ ଆମେ ବହୁତ କିଛି ଆପଣଙ୍କ ଥ୍ରୁରେ ମାଧ୍ୟମ ଦେଉଛି। ରେଟ୍ ଟିକେ ନୋମିନାଲ୍ ହେଲେ ସମସ୍ତେ ପରଚେସ୍ କରିପାରିବେ, ବ୍ୟବସାୟୀମାନେ ଉନ୍ନତ କରିବେ, ରାଜ୍ୟର ବି କର ବାବଦରେ ସେମାନେ ଡେଭଲପମେଣ୍ଟ କରିବେ। ଆପଣଙ୍କ ଥ୍ରୁରେ କହୁଛୁ, ସେମାନେ ବିଜନେସ୍ରେ ବି ଲାଭବାନ କରନ୍ତୁ। ଆମେ ବି ବିଜନେସ୍ ସେମାନେ କରୁଛନ୍ତି, ଆମେ ବି ଅଲଗା ଅଲଗା ଟ୍ରାଡ଼ିସନ୍ର ଲୋକ, ଆମେ ବି ବେନିଫିଟ୍ ପାଉ। ଏତିକି ଆପଣଙ୍କ ଦ୍ୱାରା ଇଏ। ଧନ୍ୟବାଦ ଆପଣ ପ୍ରତିନିଧି।
ବହୁତ ବହୁତ ଧନ୍ୟବାଦ।